Chicken stick kebab.
ଦେନ୍ ମୋମୋ।
ହଁ।
ଦେନ୍ ଦହି ଗୁପଚୁପ। ଆଉ ଷ୍ଟିକ୍ କବାବ ତ ମୁଁ ଖାଇଥିଲି, ଆପଣମାନେ ଦେଖିଲେ। ଆଉ ତାପରେ କର୍ନ ଗୋଟେ ଫ୍ରାଏ ଖାଇଥିଲି।
ଇଏ କ୍ରିସ୍ପି।
ପୁଣି ଗୋଟେ କୁଲଫି ଖାଇଥିଲି। Welcome back to our channel. ଆଜି ଦିଆଯାଉଛି ତା ଅଜା ଘରକୁ। ବାବା ଆସିଥିଲେ ସକାଳେ ଡାକିବା ପାଇଁ। ବାବା ଆସିଥିଲେ ଡାକିବା ପାଇଁ, ଏମାନେ ଯିବେ ବୋଲି ମୁଁ ଏମାନଙ୍କୁ ଛାଡ଼ି ଦେଇକି ସାଇଡ଼୍ ବାହାରି ଯିବି। ଓ ଓକେ ଓକେ, ତ ଠିକ୍ ଅଛି, ଚାଲନ୍ତୁ। ଭାରି ଖୁସି। ତମେ ଅଜା ଘରକୁ ଯିବୁ? ହଁ, ଅଜା ଘରକୁ ଯିବୁ। ହଁ, ହୁଁ, ମାମୁଁ ବୁଲେଟରେ ବୁଲିବୁ। ଇ ଇ ଆ ଇ ଟିକେ ଟିକେ ସବୁ ୱାର୍ଡ଼ର ଟିକେ ଟିକେ ଫାଷ୍ଟ ଅକ୍ଷର କହୁଛି। ଆଉ ଆ ଉ ଏସ୍ ସିଆଡ଼େ କହିଲେ କହୁଛି ସେ ବାହାରକୁ ବା। କ'ଣ ହେଲା, କ'ଣ ହେଲା? ତା ଦେ, ତା କ୍ଲିପ୍ ଦେ। ଠିକ୍ ଅଛି, ଚାଲନ୍ତୁ ଗାଡ଼ିରେ କଥା ହେବା। ମୁଁ ଏବେ ଖାଇନି, ଯାଉଛି ଖାଇବା। ଆଜି ଖାଇବାରେ ଦେଖନ୍ତୁ କ'ଣ କ'ଣ ହେଇଛି। ଭାତ, ଡାଲି, ଗୋଟେ ମାଛ ବେସର ଭଜା ହେଇଛି, ମାଛ ବେସର ହେଇଛି ଗୋଟେ, ଆଉ ଗୋଟେ ପୁଣି ମାଛ ଫ୍ରାଏ। କେତେ ସାରା ମାଛର ଆଇଟମ୍ ଆଜି ସ୍ମିତା ବନେଇଛନ୍ତି। ଟେଷ୍ଟ କରିବା କେମିତି କ'ଣ ବନେଇଛନ୍ତି। ମାଛ ବେସର ଭଜା ଏଇଟା ଗୋଟେ ନୂଆ ଆଇଟମ୍ କରୁଛନ୍ତି, ବଢ଼ିଆ ଲାଗୁଛି। ଖାଇସାରେ ତାପରେ କଥା ହେବା। ତୁ ଖାଇଲୁନି ମା? କ'ଣ ହେଲା? ଶୋଇଥିଲା, ଉଠୁଛି ବୋଲି କାନ୍ଦୁଛି। ମାମା, ଏପଟେ ଆସ। ଠିକ ଅଛି। ଓ କଙ୍କଣ ସୁନା କଙ୍କଣ। ସେ ପିଟି ଦଉଛି, ଆଖିକୁ ପିଟି ଦଉଛି ବୋଲି ଆମେ ତାର କାଢି ଦେଇଥିଲୁ।
ମାସ୍କ ରଖିଛି।
ପାପା ଓଇ ଯୋ କୁଆଡ଼େ ଛିଆଡ଼େ। ଓକେ, ଚାଲ, ଟାଟା କରିଦେ ମାକୁ।
ଟାଟା କରିଦେ।
ଟାଟା।
ବାପା ଦେ।
ଆପା ଏମିତି ଗାଡ଼ି ଭିତରେ। ହଁ।
ମୁଁ ଆସୁଛି।
ହବ, ଆମେ ଆସୁଛୁ। ଆଁ।
ଟାଟା।
ଗରମ ପବନ ଟିକେ ହବ। ଚାଲୁ।
ଆସିବ ଖାଲି ରୋଡ ଦେଇଦେବ। ପାଣି ବୋଟଲଟା ରଖିଲେ ନେଇ ଆସିବା, ମନେ ପଡ଼ିଲାନି।
ମା ଏକା ଅଛି ଘରେ। ପାଣି।
ଝିଅର ପାଣି ବୋଟଲ।
ମୁଁ ବେଲ୍ଟଟା ମାରିଦିଏ ରେ।
ହଁ।
ହଁ।
ଝିଅର ପାଣି ବୋଟଲ।
ଝିଅର ବି ଆଇଲନି? ଆରେ ହେଲା।
ହଁ, ଝିଅର ଆଣିଛି।
ଠିକ ଅଛି। ଓଇ, କୁଆଡ଼େ ଯାଉଛୁ? ସିଆଡ଼େ ସିଆଡ଼େ କୁଆଡ଼େ?
ଅଜା ଘରକୁ କହିଦେ।
ନା, ଟିକେ ଅଜା କହିଲୁ, ଅଜା। ଏ ଲକ୍ ପକା, ଲକ୍ ପକା, ଏଟା ଲକଟା ପକା ପଡ଼ିছা। ହମା ହମା।
ଏ ଆଗରେ ଆସିବ, ଆସିବ।
ଯୋଉଠି ଯାହାକୁ ଦେଖିଦେଲେ ହମା, ଅଜା ଅଜା। ନା ବାପା କୋଉଠି?
ଏଠି ବାପା, ବାପା ନାହାନ୍ତି ଲୋ। ଆଜି ବାପାକୁ ନେଇ ଆଣିନି ସାଙ୍ଗରେ।
ଆଜି ତା ପାଇଁ ଟିକେ ପ୍ୟାଣ୍ଟ ସାର୍ଟ କିଣିଦେବା, ଡ୍ରେସ୍ ଦୁଇଟା କିଣିଦେବା ତା ପାଇଁ, ଆଉ ସୁଜ୍ ଗୋଟେ କିଣିଦେବା। ବାବା କହୁଥିଲେ, କହିଲେ ଖୋର୍ଦ୍ଧାରୁ ନେଇଯିବା। ମୁଁ କହିଲି ନାଇଁ ବାବା, ଭୁବନେଶ୍ୱରରୁ ନ ନେଇ ଖୋର୍ଦ୍ଧାରୁ କ'ଣ?
ଖୋର୍ଦ୍ଧାରେ କୋଉଠି ମିଳିବ ଭଲ? ସେଠୁ ମାର୍କେଟ ବିଲ୍ଡିଂ ମିଳିବ।
ମାର୍କେଟ ବିଲ୍ଡିଂ ବୁଲିବ। ମାସ୍କଟା ଗୋଟେ ଅଭ୍ୟାସ ହେଇଗଲାଣି, ମାସ୍କ ନ ପିନ୍ଧିଲେ ଆଉ ଭଲ ଲାଗୁନି, ଜାଣିଛୁ ତ? ଗୋଟେ ଅଭ୍ୟାସ ହେଇଗଲାଣି।
ଏଠି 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 ଦେଖ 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 ଦେଖ।
କ'ଣ ସେଇଟା? ବାପା, ପାପାର ସବୁ ଜାଣିଛି, ପାପାର କୋଉଟା, ମାମାର କୋଉଟା। ଆଉ ମାମା ଫୋନ୍ ଆସୁଥିବ ମାନେ ମାମାକୁ ହିଁ ଦବ, ପାପାକୁ ଦବନି। ପାପା ଫୋନ୍ ଆସିଲେ ପାପାକୁ ଦବ। ସବୁ ଜାଣୁଛି। ଆଉ ଯଦି କିଏ କାହା ଫୋନ୍ ଭୁଲ ସେ ଉଠେଇଦେଲ, ସରିଗଲା କଥା। ସେଦିନ ପୁରା ମହାଭାରତ ଘରେ। ଆଉ ଛାଡ଼, ନାଇଁ, ଛଡ଼ା ହବନି।
କୁଆଡ଼େ ଯିବୁ କି? ଗାଡ଼ି ଓହ୍ଲେଇକି ପଳେଇବୁ? ଯା, ଚାଲି ଚାଲି ଯା, ଅଜା ଘରକୁ ଅଛି।
ହେଁ? କୋଉଠି?
ସିଆଡ଼େ।
ସିଆଡ଼େ ନାଇଁ, ସିଆଡ଼େ ନାଇଁ। ନହେଲେ ମାମୁଁ ସାଙ୍ଗରେ ଯିବୁ ବୁଲେଟରେ। ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସେ ଅଟୋରେ ଯିବୁ କି ତୁ? ହଁ, ତାହେଲେ ଯା। କାର କାଇଁ ବସୁଛୁ? ଯାଉନୁ। ହେଁ? ସିଆଡ଼େ। ଓହୋ।
ହଉ ଚାଲ, ଅଜା ଘରକୁ ଚାଲ ଆଜି।
ମତେ ଗୋଟେ ଦେଇଥା, ଆମ
ମୁଁ ଖାଉଛି ସୁଇଟ୍ କର୍ନ। ଚେରି ଟିକେ ଦିଅ। ହଁ, ବାସ୍। ବହୁତ ଟେଷ୍ଟି। ଏମାନେ ଖାଉଛନ୍ତି ଏଠି ସୁଇଟ୍ କର୍ନ। ତ ଏବେ ଆସିଛୁ ଆମେ ବିଶାଲ ଗେଲି ପାଇଁ କିଛି ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, ବଟ୍ କିଛି ଭଲ ଲାଗୁନି ଏଠି, ଆମ ଚଏସ୍ର କିଛି ନାହିଁ। ଆମେ ଭାବୁଛୁ ଏସ୍ପ୍ଲାନେଡ୍ ପଳେଇବୁ। ଦେଖୁଛୁ, ଯଦି ମିଳିଗଲା ମିଳିଗଲା। ଏଇଟା ହେଲା ବିଶାଲ।
ବିଲଟା ମତେ ଦେଲେ।
ବିଲଟା ଦେବାନି।
ବିଲଟା କୁହ ଯଦି।
ପ୍ରବଳ ଲୋକ ଏଠି ଦେଖନ୍ତୁ।
ବିଲଟା ଦିଅ ମତେ। ଆରେ।
କ'ଣ ଖାଇବ?
ଚିକେନ ମୋମୋ।
ମୋମୋ କାଇଁ?
ଚିକେନ ମୋମୋ ଖାଇବି।
ଚିକେନ ମୋମୋ କ'ଣ କରିବ?
ମୋମୋ କରିଦେବି।
ଖାଇବୁ ଗୁପଚୁପ, ପାନିପୁରୀ? ପାନିପୁରୀ, ମୋମୋ ଖାଇବୁନି? ମୋମୋ ଖାଇବୁନି? ଗେଲି ଦେଖ ତ, ଏଇ ମୋମୋ ଖାଇବୁନି? ମୋମୋ ଖାଇବୁନି? ମୋମୋ ଖାଇବୁନି? ଆଉ କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ସେଗୁଡ଼ା ଖାଇବୁ? କ'ଣ ଖାଇବୁ? କ'ଣ ଖାଇଲୁ ବା? ହଁ, ଦାଦା ହେଇଗଲା, ହେଇଗଲା, ହେଇଗଲା। ପାନିପୁରୀ ମୋର ନାଇଁନି। ହଁ, ଦହିବାଲା ଠିକ୍ ଅଛି।
ତାତୁଛି। Chicken stick kebab.
ଦେନ୍ ମୋମୋ।
ହଁ।
ଦେନ୍ ଦହି ଗୁପଚୁପ ଆଉ ଷ୍ଟିକ୍ କବାବ ତ ମୁଁ ଖାଇଦେଲି, ଆପଣମାନେ ଦେଖିଲେ। ଆଉ ତାପରେ କର୍ନ ଗୋଟେ ଫ୍ରାଏ ଖାଇଥିଲି।
ଇଏ କ୍ରିସ୍ପି।
ପୁଣି ଗୋଟେ କୁଲଫି ଖାଇଥିଲି। ଆଜି ବହୁତ ସାରା ଫନ୍ ହେଲା ଆଣ୍ଡ ବହୁତ ସାରା ସ୍ନାକ୍ସ ଖିଆ ବି ହେଲା। ଦହି ଗୁପଚୁପ, ମୋମୋ, ଷ୍ଟିକ୍ କବାବ। ଏଇଟା ଟିକେ କ'ଣ ମୁଁ ଜାଣିପାରିଲିନି।
ଏଇଟା crispy stick chicken.
Crispy stick chicken.
ହଁ।
ଏଇଟା ହେଲା ସୁଇଟ୍ କର୍ଣ୍ଣର ଗୋଟେ ଫ୍ରାଏ ବି ଖିଆ ହେଲା ଆଣ୍ଡ କୁଲଫି ଗୋଟେ ମୁଁ ଖାଇଲି। ଫିର୍ ବି ମୋତେ ଇଚ୍ଛା ହେଉଛି କ'ଣ ଖାଇବା ପାଇଁ। ଦେଖିବା ଚାଲନ୍ତୁ, ଯଦି ଆଗରେ କିଛି ଭଲ ଜିନିଷ ମିଳିଲା ତ ସେଇଠି ଖାଇବା। ଆଣ୍ଡ ଆଜି ଗେଲି ପାଇଁ ଡ୍ରେସ୍ କିଣି ହେଲାନି, କାହିଁକିନା ମୁଁ ବିଶାଲରେ ଭଲ ଡ୍ରେସ୍ କିଛି କଲେକ୍ସନ୍ ରଖିନାହାନ୍ତି। ତ କାଲି ଆମେ ଭାବୁଛୁ ମାର୍କେଟ ଗୋଟେ ନହେଲେ ଏସ୍ପ୍ଲାନେଡ୍ ମଲ୍ ବି ଯିବୁ, ଦେଖିବା ଯଦି ସେଇ ଭିତରେ କିଛି ମିଳିଲା ସେଇଠି ତା ପାଇଁ ନେଇକି ଆସିବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ।
Thank
Thank you. Please ଟିକେ ଭାଇକି ସପୋର୍ଟ କରନ୍ତୁ। And ଆଉ କ'ଣ କହିବି, ଏତିକି କହୁଛି, ଭାଇକି ଟିକେ ସପୋର୍ଟ କରନ୍ତୁ ବାସ୍। ବହୁତ ଲୋକ ଦେଖୁଛନ୍ତି ବଟ୍ ଭାଇକୁ ସପୋର୍ଟ କରୁନାହାନ୍ତି। ଭାଇ ଦେଖ, ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ମୁଁ ଆପଣମାନଙ୍କୁ ସେତେ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଭିଡ଼ିଓ ଆଣିକି ଦେଇପାରିବି। ଆଣ୍ଡ ମୁଁ କହୁଛି, ମୋର ରାଇଡ଼ିଂ ବ୍ଲଗ୍ ଆସିବ। ଟିକେ ଟାଇମ୍ ମୋତେ ଦିଅନ୍ତୁ, 10-15 ଦିନ ଟାଇମ୍ ଦିଅନ୍ତୁ, ମୋର ସବୁ ରାଇଡ଼ିଂ ବ୍ଲଗ୍ ଗୁଡ଼ା ଆସିବ ଚ୍ୟାନେଲରେ। ସବୁଆଡ଼େ ଓଡ଼ିଶା, ପୁରା ଅଲ୍ ଓଡ଼ିଶା ଟ୍ରାଭେଲିଂ ବ୍ଲଗ୍ ଗୁଡ଼ା ଆସିବ।
ଚલો।
ଠିକ୍ ଅଛି, ରହୁଛି, ଧନ୍ୟବାଦ।